Everyone, today we will discuss about semiconductor physics. So semiconductor ରେ ଆମେ ଗୋଟେ ଜିନିଷ ଜାଣିବା, that is band. So band ମାନେ କ'ଣ? It is the range of energy. ହେଲେ ଯେଉଁ ଗୋଟେ ସଲିଡ୍ରେ ଯେଉଁ ଭେଲେନ୍ସ ଇଲେକ୍ଟ୍ରନ୍ ଅଛି, ତାର ରେଞ୍ଜକୁ ନେଇକି ଯେଉଁ ବ୍ୟାଣ୍ଡଟା ତିଆରି ହେଉଛି, that is called valence band. So this is called valence band, ଯେଉଁଟାକି ଜେନେରାଲି ଫିଲ୍ଡ ଥିବ, ମାନେ ଯେଉଁ ଆଉଟର ମୋଷ୍ଟ ଅର୍ବିଟ୍ର ଯେଉଁ ଇଲେକ୍ଟ୍ରନ୍ ଯାକ ଥିବ, ସେଇଟା ଜେନେରାଲି ଫିଲ୍ଡ ଥିବ। ତାକୁ ଯଦି ଆମେ ଏନର୍ଜି ଦେବା, ସିଏ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଯିବ। ସୋ ଯେଉଁ ପାର୍ଟିକୁଲାର ଏନର୍ଜି ଦରକାର ଭେଲେନ୍ସ ବ୍ୟାଣ୍ଡରୁ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଯିବା ପାଇଁ, that is called band gap. ହେଲେ ଇଲେକ୍ଟ୍ରନ୍ଟା ଜେନେରାଲି ସବୁବେଳେ କଣ୍ଡକ୍ସନ୍ ବ୍ୟାଣ୍ଡରେ ଥାଏ। So electron is always present in the conduction band. ଯେତେବେଳେ ଏନର୍ଜି ଦେବା, ଇଲେକ୍ଟ୍ରନ୍ଟା କଣ୍ଡକ୍ସନ୍ ବ୍ୟାଣ୍ଡକୁ ଯିବ। ସୋ ଇଲେକ୍ଟ୍ରନ୍ ଯେତେବେଳେ ପଳେଇଲା, ଗୋଟେ ଖାଲି ସ୍ଥାନ ରହିବ। ସୋ ଯେଉଁ ଖାଲି ସ୍ଥାନଟା ରହିବ, ସେଇଟା ଭେଲେନ୍ସ ବ୍ୟାଣ୍ଡରେ ରହିବ। So hole is always present in the valence band. ହେଲେ ସେମି କଣ୍ଡକ୍ଟରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଇଣ୍ଟ୍ରେନ୍ସିକ୍ ସେମି କଣ୍ଡକ୍ଟର, ଯେଉଁଟାକି pure form of semiconductor, ଆଉ ଗୋଟେ ହେଉଛି ଏକ୍ସଟ୍ରେନ୍ସିକ୍ ସେମି କଣ୍ଡକ୍ଟର। ହେଲେ ଯେଉଁ ଏକ୍ସଟ୍ରେନ୍ସିକ୍ ସେମି କଣ୍ଡକ୍ଟର ଅଛି, ଯେଉଁଟାକି ଇମ୍ପ୍ୟୁର ଫର୍ମ ଅଫ୍ ସେମି କଣ୍ଡକ୍ଟର, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଏନ୍ ଟାଇପ୍ ଆଉ ଗୋଟେ ହେଉଛି ପି ଟାଇପ୍। ହେଲେ ଇଣ୍ଟ୍ରେନ୍ସିକ୍ ସେମି କଣ୍ଡକ୍ଟରରେ ଯେତେବେଳେ ହିଟ୍ ଆପ୍ଲାଏ କରିବା, ଇଲେକ୍ଟ୍ରନ୍ ଲିବରେଟ୍ ହେବ। ଦେଖନ୍ତୁ, ଏ ଯେଉଁ ଇଲେକ୍ଟ୍ରନ୍ଟା ଏଇଠି କୋଭାଲେଣ୍ଟ ବଣ୍ଡ କରିଥିଲା, that is liberated, so it becomes free. ତାକୁ କୁହାହେବ ଫ୍ରି ଇଲେକ୍ଟ୍ରନ୍। ଯେଉଁ ଖାଲି ସ୍ଥାନଟା ରହିଲା ଇଲେକ୍ଟ୍ରନ୍ ଗଲା ପରେ, that is called hole. ଏ ହୋଲ୍ଟାକୁ ଅକୁପାଏ କରିବା ପାଇଁ ଏଇଠୁ ଇଲେକ୍ଟ୍ରନ୍ ଯିବ। ସୋ ଏଇଠି ଗୋଟେ ହୋଲ୍ କ୍ରିଏଟ୍ ହେବ। ସୋ ଦେନ୍ ଏଇଠି ହୋଲ୍ କ୍ରିଏଟ୍ ହେଲେ ଏଇଠିର ଇଲେକ୍ଟ୍ରନ୍ ଏଇଠିକି ଆସିବ। ସୋ ଏଇଠି ଗୋଟେ ହୋଲ୍ କ୍ରିଏଟ୍ ହେବ। ସୋ ସେ ହୋଲ୍ ମଧ୍ୟ ମୁଭମେଣ୍ଟ ହେଉଛି ଆଉ ଇଲେକ୍ଟ୍ରନ୍ ମଧ୍ୟ ମୁଭମେଣ୍ଟ ହେଉଛି। ସୋ କ୍ୟାରିୟର ହେବା ହିସାବରେ ଗୋଟେ ଇଣ୍ଟ୍ରେନ୍ସିକ୍ ସେମି କଣ୍ଡକ୍ଟରରେ ଦୁଇଟା ଜିନିଷ ରହିବ, ଗୋଟେ ହେଉଛି ଫ୍ରି ଇଲେକ୍ଟ୍ରନ୍ ଆଉ ଗୋଟେ ହେଉଛି ହୋଲ୍। ସୋ ଗୋଟେ ଇଣ୍ଟ୍ରେନ୍ସିକ୍ ସେମି କଣ୍ଡକ୍ଟରରେ ଯେତେଟା ଫ୍ରି ଇଲେକ୍ଟ୍ରନ୍ ଥିବ, ସେତେଟା ହୋଲ୍ ଥିବ। ଓକେ, ସୋ ସେମି କଣ୍ଡକ୍ଟରର ଏକ୍ଜାମ୍ପଲ୍ ହେଉଛି ଜର୍ମେନିୟମ୍ ଆଉ silicon. These are the two example of semiconductor. So ଯେତେବେଳେ କିଛିଟା ଏନର୍ଜି ଦେବା, ଗୋଟେ ଇଲେକ୍ଟ୍ରନ୍ଟା ଭେଲେନ୍ସ ବ୍ୟାଣ୍ଡରୁ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଯିବ। ସୋ ଯେତେଟା ଇଲେକ୍ଟ୍ରନ୍ ଥିବ, ସେତେଟା ହୋଲ୍ ତିଆରି ଥିବ। ସୋ ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟରରେ ହୋଲ୍ ଯେତେଟା, ଇଲେକ୍ଟ୍ରନ୍ ସେତେଟା। ସୋ ଫର୍ମି ଲେଭେଲଟା, it shows the number which is more, number charge carriers which is more. ଯେଉଁ ଚାର୍ଜ କ୍ୟାରିୟର୍ସଟା ଅଧିକା ଥିବ, ଇଏ ଫର୍ମି ଲେଭେଲଟା ସେପଟେ ସିଫ୍ଟ ହେଇଯିବ। But in case of intrinsic semiconductor, ଯେତେଟା ଇଲେକ୍ଟ୍ରନ୍ ଥିବ, ସେତେଟା ହୋଲ୍ ଥିବ। So Fermi level lies in the middle. Okay, then extrinsic semiconductor ମାନେ ଯେଉଁଟାକି impure form of semiconductor. So in extrinsic semiconductor ରେ either trivalent impurity କିମ୍ବା pentavalent impurity add କରିକି ତାର ଚାର୍ଜ କ୍ୟାରିୟର୍ସଟାକୁ ବଢ଼େଇ ପାରିବା। Okay, so P type semiconductor ହେଲେ ହୋଲ୍ର ମାତ୍ରା ଅଧିକା ଥିବ, ମାନେ ପଜିଟିଭ୍ ଚାର୍ଜ କ୍ୟାରିୟର୍ସ, ଆଉ ଏନ୍ ଟାଇପ୍ରେ ନେଗେଟିଭ୍ ଚାର୍ଜ କ୍ୟାରିୟର୍ସ, ମାନେ ଇଲେକ୍ଟ୍ରନ୍ର ମାତ୍ରାଟା ଅଧିକା ଥିବ। ବଟ୍ ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟରରେ ଫର୍ମି ଲେଭେଲଟା ସବୁବେଳେ ମଝିରେ ରହିବ। କାହିଁକି? Number of electron is equal to number of hole. But P ଟାଇପ୍ରେ ଯେହେତୁ ଭେଲେନ୍ସ ବ୍ୟାଣ୍ଡରେ ରହିବ ହୋଲ୍, ସୋ ଫର୍ମି ଲେଭେଲଟା ତଳେ ରହିବ। ବଟ୍ ଏନ୍ ଟାଇପ୍ରେ ମୋର୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଥିବା ଯୋଗୁଁ କଣ୍ଡକ୍ସନ୍ ବ୍ୟାଣ୍ଡ ପାଖରେ ଫର୍ମି ଲେଭେଲଟା ରହିବ। ସୋ ଆମେ ଯଦି କମ୍ପେୟାର କରିବା ଏନ୍ ଟାଇପ୍ ଆଉ ପି ଟାଇପ୍ ସେମିକଣ୍ଡକ୍ଟରରେ, ଏନ୍ ଟାଇପ୍ରେ ପେଣ୍ଟାଭ୍ୟାଲେଣ୍ଟ ଇମ୍ପ୍ୟୁରିଟି ଏଡ଼୍ ହେବ, ପି ଟାଇପ୍ରେ ଟ୍ରାଇଭ୍ୟାଲେଣ୍ଟ ଇମ୍ପ୍ୟୁରିଟି ଏଡ଼୍ ହେବ। ସୋ ଏନ୍ ଟାଇପ୍ରେ ମେଜରିଟି ଚାର୍ଜ କ୍ୟାରିୟର୍ସ ହେଉଛି ଇଲେକ୍ଟ୍ରନ୍, P ଟାଇପ୍ରେ ମେଜରିଟି ଚାର୍ଜ କ୍ୟାରିୟର୍ସ ହେଉଛି ହୋଲ୍। ଆଉ ଏନ୍ ଟାଇପ୍ରେ ମାଇନରିଟି ଚାର୍ଜ କ୍ୟାରିୟର୍ସ ହେଉଛି ହୋଲ୍, ପି ଟାଇପ୍ରେ ମାଇନରିଟି ଚାର୍ଜ କ୍ୟାରିୟର୍ସ ହେଉଛି ଇଲେକ୍ଟ୍ରନ୍। ଫର୍ମି ଲେଭେଲଟା ଏନ୍ ଟାଇପ୍ରେ କଣ୍ଡକ୍ସନ୍ ବ୍ୟାଣ୍ଡ ପାଖରେ ରହିବ, କାହିଁକି ଇଲେକ୍ଟ୍ରନ୍ର ମାତ୍ରା ଅଧିକ, ଯେଉଁଟାକି କଣ୍ଡକ୍ସନ୍ ବ୍ୟାଣ୍ଡ ପାଖରେ ରହେ। ସେମିତି ପି ଟାଇପ୍ରେ ଫର୍ମି ଲେଭେଲଟା ଭ୍ୟାଲେନ୍ସ ବ୍ୟାଣ୍ଡ ପାଖରେ ରହିବ, କାହିଁକି ହୋଲ୍ର ମାତ୍ରା ଅଧିକ। ଏନ୍ ଟାଇପ୍ ସେମିକଣ୍ଡକ୍ଟରଟା ପେଣ୍ଟାଭେଲେଣ୍ଟ ଇମ୍ପ୍ୟୁରିଟି ଏଡ଼୍ କଲେ ହେବ। ସୋ ପେଣ୍ଟାଭେଲେଣ୍ଟ ଏକ୍ଜାମ୍ପଲ୍ ହେଉଛି ଆର୍ସେନିକ୍। ଆର୍ସେନିକ୍କୁ ଯଦି ଏଡ଼୍ କରିବା ଗୋଟେ ପିଓର ସିଲିକନ୍ରେ, ଏନ୍ ଟାଇପ୍ ସେମିକଣ୍ଡକ୍ଟର ମିଳିବ। ସେମିତି ହେଲେ ଯେଉଁ ଇଲେକ୍ଟ୍ରନ୍ ରହୁଛି, କାହିଁକି? Because ଚାରିଟା କୋଭାଲେଣ୍ଟ ବଣ୍ଡ କରିଦେବ ଆର୍ସେନିକ୍, ବଟ୍ ଗୋଟେ ଫ୍ରି ଇଲେକ୍ଟ୍ରନ୍ଟା ପଳିଯିବ, ଯେଉଁଟାକି କଣ୍ଡକ୍ସନ୍ ବ୍ୟାଣ୍ଡକୁ ପଳାଇବ। Okay, so superfluous, so fifth electron is superfluous, which act as a free electron. ଆଉ ଯେଉଁ ପେଣ୍ଟାଭେଲେଣ୍ଟ ଇମ୍ପ୍ୟୁରିଟିଟା ଏଡ୍ ହେଲା, that is called donor. Okay, so P ଟାଇପ୍ରେ ଟ୍ରାଇଭେଲେଣ୍ଟ ଇମ୍ପ୍ୟୁରିଟି। ସୋ ଏକ୍ଜାମ୍ପଲ୍ ହେଉଛି ଗେଲିୟମ୍। ଗେଲିୟମଟା ଏଡ୍ କରିବା ଗୋଟେ ପିଓର ସିଲିକନ୍ରେ, you will get P type semiconductor. So ଗେଲିୟମର ତିନିଟା valence electron, so it makes three covalent bond, but one is empty, so that empty or deficiency of electron is called hole. ଆଉ जो trivalent impurity add ହେଲା, that is called acceptor, very very important. Okay, so ଗୋଟେ P ଆଉ N ଦୁଇଟା ଜାଗା ନେବା semiconductor. This one is P type semiconductor. Okay, ଆଇରେ majority charge carriers ହେଉଛି hole, this one is hole. Okay, will show like this, this hole. ଆଉ minority ହେଉଛି electron, this one is minority charge carriers. Okay, so in case of P type there are acceptor ions, so negative ions create ହେଲା। Similarly ଗୋଟେ N type semiconductor ଯଦି ନେବା, ତାହେଲେ majority charge carriers ହେଉଛି electron, ଆଉ ion ହେଉଛି donor ion, positive charge. So N type ରେ donor ion ହେଉଛି positive, P type ରେ acceptor ion ହେଉଛି negative. So ଆମେ ଯଦି combine କରିବା ଗୋଟେ trivalent impurity, ଦେଖନ୍ତୁ ହୋଲ୍ଟା ମୁଭ୍ ହେଉଛି ଗୋଟେ ସାଇଡ଼ରୁ ଗୋଟେ side, so positive to negative ଆଡ଼େ ମୁଭ୍ ହେଉଛି। ସୋ ଇଲେକ୍ଟ୍ରନ୍ର ମୁଭମେଣ୍ଟ ଯେହେତୁ ନେଗେଟିଭ୍ ଟୁ ପଜିଟିଭ୍, ହୋଲ୍ର ମୁଭମେଣ୍ଟଟା ସବୁବେଳେ ପଜିଟିଭ୍ ଟୁ ନେଗେଟିଭ୍। ଏବେ ଇଲେକ୍ଟ୍ରନ୍ଟା ମୁଭ୍ ହେଉଛି, ଫ୍ରି ଇଲେକ୍ଟ୍ରନ୍। ଯଦି ଗୋଟେ ପେଣ୍ଟାଭେଲେଣ୍ଟ ଇମ୍ପ୍ୟୁରିଟି ଏଡ଼୍ କଲେ ଗୋଟେ ଇଲେକ୍ଟ୍ରନ୍ଟା ମୁଭ୍ ହେଉଛି from negative to positive. So conduction process semiconductor ଦୁଇଟା ପ୍ରୋସେସ୍ର ହେବ, ଗୋଟେ ହେଉଛି ଡ୍ରିଫ୍ଟ ଆଉ ଗୋଟେ ହେଉଛି ଡିଫ୍ୟୁଜନ୍। ଡ୍ରିଫ୍ଟ ମାନେ ଯେତେବେଳେ ଆମେ ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ କ୍ରିଏଟ୍ କରିବା, ସୋ ନେଗେଟିଭ୍ ଟର୍ମିନାଲରୁ ପଜିଟିଭ୍ ଟର୍ମିନାଲ, ଏଇଟା ହେଉଛି ନେଗେଟିଭ୍, ଏଇଟା ହେଉଛି ପଜିଟିଭ୍। ସୋ ନେଗେଟିଭରୁ ପଜିଟିଭ୍ ଆଡ଼େ ଇଲେକ୍ଟ୍ରନ୍ଟା ମୁଭ୍ ହେବ, ଡ୍ରିଫ୍ଟ ହେଇଯିବ, ଆଉ ପଜିଟିଭରୁ ନେଗେଟିଭ୍ ଆଡ଼େ ହୋଲ୍ଟା ଡ୍ରିଫ୍ଟ ହେଇଯିବ। ଓକେ, ତାକୁ କୁହାହେବ ଡ୍ରିଫ୍ଟ ପ୍ରୋସେସ୍, ମାନେ ଝିକି ହେଇକି ଯାଉଛି। ଓକେ, ଏଟାକୁ ଶୋ ମଧ୍ୟ କରିପାରିବା ଡାଇଗ୍ରାମରେ। This is the movement of electron and this is the movement of hole. ହେଲେ ଇଲେକ୍ଟ୍ରନ୍ଟା ସବୁବେଳେ ୱାୟାରରେ ମୁଭ୍ ହେବ, but semiconductor both charge carriers are there, electron and hole. ଆଉ ଗୋଟେ ହେଉଛି ଡିଫ୍ୟୁଜନ୍ ପ୍ରୋସେସ୍। ଡିଫ୍ୟୁଜନ୍ ମାନେ ହାୟର କନସେନ୍ଟ୍ରେସନ୍ରୁ ଲୋୟର କନସେନ୍ଟ୍ରେସନ୍କୁ ଇଲେକ୍ଟ୍ରନ୍ କିମ୍ବା ହୋଲ୍ଟା ମୁଭ୍ ହେବ। So that is called diffusion. You can see from here to here is charge carriers are more this side and charge carrier is less in this side. So charge carriers move from left to right. So ଗୋଟେ P ଆଉ N ଜଙ୍କସନ୍କୁ ମିଶାଇବା ଯଦି, ଓକେ, ଇଲେକ୍ଟ୍ରନ୍ଟା ଏ ସାଇଡ଼୍ରୁ ଏ ସାଇଡ଼୍କୁ ଗଲା। ଓକେ, ସୋ ଯେତେବେଳେ ଗଲା, recombination process takes place and in this region the whole charge carriers are absent. ଖାଲି ଏସେପ୍ଟର ଆଉ ଡୋନର ଆୟନ କା ଥିବ ଆଉ ଚାର୍ଜ କ୍ୟାରିୟର୍ସ କିଛି ନଥିବ, ଆୟନ ଖାଲି ଥିବ ଭିତରେ। ସୋ କ୍ୟାରିୟର୍ସ କିଛି ନାହିଁ ବୋଲିକି ଏ ରିଜନଟାକୁ କୁହାହେବ ଡିପ୍ଲିସନ୍ ରିଜନ୍। ସୋ ପି ଟାଇପ୍ରେ ଆମେ ଜାଣିଛେ ଫର୍ମି ଲେଭେଲଟା ବିଲୋ ରହୁଛି। Okay, in N type Fermi level is above, so ଗୋଟେ ପୋଟେନ୍ସିଆଲ ବ୍ୟାରିୟର ଗୋଟେ କ୍ରିଏଟ୍ ହେବ। ଓକେ, ସୋ ଯେତେବେଳେ ପୋଟେନ୍ସିଆଲ ବ୍ୟାରିୟର କ୍ରିଏଟ୍ ହେବ, ଗୋଟେ ଜର୍ମେନିୟମ କ୍ରିଷ୍ଟାଲ ଯଦି ନେବା ତାହେଲେ 0.3 ପୋଟେନ୍ସିଆଲ ବ୍ୟାରିୟର କ୍ରିଏଟ୍ ହେବ, ଗୋଟେ ସିଲିକନ୍ ନେଲେ 0.7 ଇଲେକ୍ଟ୍ରନ୍ ଭୋଲ୍ଟ। ଯେତେବେଳେ ଫରୱାର୍ଡ଼ ବାୟସ୍ କରିବା, ହଁ, ଏଇଟା ହେଉଛି circuit symbol of a PN junction diode. Okay, ହେଲେ ଏ ଯେଉଁ ଏରୋ ହେଡ୍ ଅଛି, ଏଇଟା ହେଉଛି, so it shows the direction of current. So this is diode, this is positive terminal and this one is negative terminal. ଯଦି P ଟା positive ସହିତ N ଟା negative ସହିତ connect ହେଲା, then this is forward bias. Okay, so forward bias ହେଲେ depletion region ଟା କମିବ। As you can see here, depletion region decreases, so potential barrier also decreases. Electron is moving from this side to this side, okay, from negative to positive, and current is moving from this side to this side. So forward bias ହେଲେ PN junction diode, it behaves like a low resistance device. So ଆମେ ଯଦି ଦେଖିବା total current, it is summation of electronic current and hole current. So total current ଆମେ ବାହାର କରିପାରିବା। So reverse bias ଯଦି ନେବା, P type ଟା negative, N ଟା positive ସହିତ connect ହେବ। Okay, so reverse bias ରେ ଦେଖନ୍ତୁ, ଯେଉଁ depletion region ର thickness ଟା ବଢ଼ୁଛି and potential area barrier ମଧ୍ୟ ବଢ଼ୁଛି। So it is very difficult to conduct electricity also. So electron and hole are not moving, not able to move from one side to another. ହେଲେ ଯଦି ବେଶୀ ଭୋଲ୍ଟେଜ ଆପ୍ଲାଏ କରିବା, we will increase the voltage more, then the covalent bond breaks and makes a breakdown voltage. Yes, this is space charge region and this is P type and this is N type. Whole region is neutral. ଗୋଟେ P type ଆଉ ସେ N type semiconductor ଟା ଟୋଟାଲଟା ହେଉଛି ନ୍ୟୁଟ୍ରାଲ, ଆମେ ସେଇଟା ମନେ ରଖିବାର ଅଛି। ଖାଲି ମଝିରେ କିଛିଟା ଚାର୍ଜ ରହିବ, ମାନେ ଆୟନ ରହିବ, ସ୍ପେସ୍ ଚାର୍ଜ ରିଜନ୍ ମାନେ ଏ ଭିତରେ ଖାଲି ଆୟନ ରହିବ। ଏଇ this one is neutral, this side is also neutral. So ଜଙ୍କସନ୍ରେ ଏଇଟା ମନେ ରଖିବାର ଅଛି, ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଜଙ୍କସନ୍ରେ ଯେକୌଣସି ଚାର୍ଜ ଅଛି ସେ that is immobile, that is not movable. This region is called depletion region. ଆକୁ ଟ୍ରାନଜିସନ୍ ରିଜନ୍ କିମ୍ବା ସ୍ପେସ୍ ଚାର୍ଜ ରିଜନ୍ ମଧ୍ୟ କହିପାରିବା। ଆର ୱିଡ୍ଥ ହେଉଛି 1 ମାଇକ୍ରୋନ୍ ଆଉ କଟ୍ ଇନ୍ ଭୋଲ୍ଟେଜ୍ ହେଉଛି 0.3 for germanium, 0.6 for silicon. ଫରୱାର୍ଡ଼ରେ resistance is around ohm, କେତେ ଓମ୍ ଆସିବ, ବଟ୍ ରିଭର୍ସ ବାୟସ୍ ବେଳକୁ ଭେରି ହାଇ ରେଜିଷ୍ଟାନ୍ସ ଡିଭାଇସ୍ ଭଳିଆ କାମ କରିବ, ଇନ୍ସୁଲେଟର ଭଳିଆ। ସୋ ମେଗା ଓମ୍ରେ ଆସିବ resistance. So this is the graph in forward and reverse bias for a PN junction diode. Okay.
So you can see this is forward bias, this is cut-in voltage or knee voltage, and this one is breakdown voltage. This is the expression. ଯେହେତୁ ଏକ୍ସପୋନେନ୍ସିଆଲ ଗ୍ରାଫ ଆସିଲା, ସୋ ଏଇ ଟାଇପ୍ର ଫର୍ମୁଲା ଏଇଟା ସେତେ ଆବଶ୍ୟକ ନାହିଁ, but it is better to remember this one also. Okay, ଆମେ ରେଜିଷ୍ଟାନ୍ସ ବାହାର କରିପାରିବା। ଏଠି ଦ ରେଜିଷ୍ଟାନ୍ସ, ଫରୱାର୍ଡ଼ ରେଜିଷ୍ଟାନ୍ସ ହେଉଛି change in voltage by change in current, ତାର ୟୁନିଟ୍ ହେଉଛି ଓମ୍। ଡାଇନାମିକ୍ ମାନେ ଚେଞ୍ଜ ହେଇଥିବ, ସୋ ଡେଲ୍ ଭି ବୋଲିକି ନିଆହେଲା। ଯଦି ଷ୍ଟାଟିକ୍ ନେଉଛେ ତାହେଲେ VF by IF କରିକି ବାହାର କରିପାରିବା। ସେମିତି ରିଭର୍ସରେ ମଧ୍ୟ ବାହାର କରିପାରିବା। ଓକେ, ଆର ଡିଫରେଣ୍ଟ ଆପ୍ଲିକେସନ୍ ଅଛି। So thank you.